ଲହ୍ଲେଇ ଖାଇବାର୍ ଲାଗି ରେଡ଼ି। ଖୋଲିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ମତେ ବି ଟିକେ ଟିକେ ଭଲ୍ ଲାଗଲାନ, ବାକି ନିକେ ମୁଡ୍ ଏନ୍ତା ଦରଦ କରୁଛେ ଆଜି ନିକେ ପୁରା। ଗାଧି ଗୁଧା ସାରିଲିନ, ଆଉ ଆଜି ତ ପୂଜା ପାଠ କରବାର୍ ନାଇନ। ସକାଳୁ ବଢ଼ି ପୁରୁଣା ଗାଧି ସାରିଲିନ। ଆଉ ଖରା ଦେଖୁଛନ୍ ତ, କେନ୍ତା ଖରା ହେଇ ବସଲାନ ଯେ ପୁରାପୁରି। ଆଉ ଏତେ 3-4 ଦିନେ ଏକା ନିକେ ପୁରା ଖରା ହେଇଗଲା ଆଉ ଥଣ୍ଡା ପଲାଲା। ବେଲେ ନିକେ ଇହାଦେ ଏନ୍ତା ଗରମ ଲାଗୁଛେ, ଜଲ୍ଦି ଜଲ୍ଦି ଗାଧି ଦେଲା କି ବି ଆର୍ ଗରମ ପାଏନ୍ର ଦରକାର ବି ନି ପଡ଼ବାର୍ ନ। ଆଉ ଏଟା ବସିଥିଲି, ଭିଡ଼ିଓ ଟିକେ ଷ୍ଟାର୍ଟ କରସି ବୋଇଲି। ଆଉ ଯେନ୍ତାକି ଆପଣମାନଙ୍କୁ କହିଥିଲି, ଗୁଡ୍ ନ୍ୟୁଜ୍ ହେଲା ଆମର୍ ଘରର୍ କଥା, ବେଲେ ସେଟା ନିକେ ଘରକେ ଟିକେ ଯିବାର୍ ଅଛେ। ଘରକେ ଟିକେ ବାବୁ ଆସ୍ଲା ଦିନୁ ନିକେ ବାବୁକେ ଦେଖି ବି ନି ଯିବାର୍। ମୋର୍ ମା ଆର୍ ବାପା ଇନ ଅଛନ୍, ଆଉ ଅମିତ ନିକେ ମୋର୍ ବାପା ଯାଇଛନ୍, ସେନେ ରାନ୍ଧି ବାଢ଼ିକରି ଖାଇବାକେ ଦଉଛନ୍ ଅମିତକେ। ଇହାଦେ ଏତେ କାମ୍ ବିଜି ଯେ ନି କହୁନ ପୁରାପୁରି। ଆଉ ମା ଘରେ ନି ଯିବାର୍ ତାଲି ବେଲେ ସେଥିର୍ଲାଗି ଟିକେ ଯିମି ବେଲେ ବାପା ଯେନ୍ ଯାଇଛନ୍, ତୁନ୍ ଶାଗ୍ ବି ନିକେ ବୋଲଛନ୍ ଘିନି ଦେଇଥିଲେ, 8-10 ଦିନ ହେଇଗଲାନ, ସରିଯାଇଥିବାନ। ସେମାନେ ଶାଶ୍ ବହ କାହିଁ ବାହାରି ନି ପାରବାର୍। ଏଇଟା ତ ଆମେ ହାଡ଼େ ପୁରୀ ଗଲୁ, ତାପରେ ଆସ୍ଲା ଥଣ୍ଡା ଥୁଣ୍ଡି ହେଲା, ଯେଇ ନି ହେଲା। ତ ଏଇଟା ମୁଇଁ ଯିମି ବୋଲିକରି ଭାବୁଛେ, ବାକି ଆଜି ମୋର୍ ମୁଡ଼୍ ଏନ୍ତା ଦରଦ କରୁଛେ ନି କହୁନ। ଆଉ କାଲି ଏଟା ମାନେ କୁମ୍ଭମେଳାରୁ ଆସ୍ଲେ, କୁମ୍ଭମେଳାରୁ ଆସ୍ଲା ଏନ୍ତା ଆମର୍ ଗାଡ଼ି ଇହାଦେ 2 ଦିନ ଡ୍ରାଇଭର୍ ନି ଆସ୍ବାର୍ ବେଲେ ସେଥିର୍ଲାଗି ନିକେ ସ୍କୁଟି ଚଲେଇକରି ନିକେ ମୋର୍ ମୁଡ଼୍ ଦରଦ କରୁଛେ ବେଲେ ସ୍କୁଟି ଚଲେଇକରି ଯିବାର୍ ସାହସ ନି ହେବାର୍। ହେଥିର୍ଲାଗି ବୋଲି ନି ଯିବାର୍। ଦେଖ୍ସି ଆଜି ଯଦି ଆସ୍ବେ ବେଲେ ଯିମି, ଆଉ ନାଇଁ ହେଲେ କାଲ୍କେ ଯିମି। ଆଉ ନିକେ କୁମ୍ଭମେଳା ମତେ ଯେନ୍ କମେଣ୍ଟ କରିଥିଲନ୍, ଆଉ ଦିଦି ଆପଣ ନି ଯାଇ କେଁ କୁମ୍ଭମେଳା ବୋଲିକିରି। ଆଉ ମୁଇଁ କୁମ୍ଭମେଳା ଯାଇନି। ଆଉ ଯେନ୍ ଭିଡ଼ିଓ ମାନଙ୍କୁ ଯେନ୍ ଠକୁଛନ୍ ନିକେ, 20 କିଲୋମିଟର, 25 କିଲୋମିଟର ଚାଲବାକେ ପଡ଼ୁଛେ ବୋଲିକିରି, ମୁଇଁ ଛୁଆକେ ଧରିକି ଚାଲ୍ମି କେନ୍ତା କରି ବୋଲିକିରି ନିକେ ମୁଇଁ ସେହି ଡରେ ନି ଯାଇ। ବାକି ହେନ୍ତା କିଛି ନି, ସେ ମାନେ ତ ପୁରାପୁରି ସେ ଲାଷ୍ଟ ପାର୍କିଂ ନିକେ ତ୍ରିବେଣୀ ସଙ୍ଗମ ତକ୍ ପୁରାପୁରି ତାକର୍ ଗାଡ଼ି ଯାଇଛେ। ସେ ଭିତରେ ଭିତରେ 4-5 କିଲୋମିଟର ଯେନ୍ତା ହେଲେ ବି ଚାଲବାକେ ପଡ଼ବା। ଯେନ୍ତା ଯେନ୍ ଗାଧି ଯେନ୍ ଯାଏସନ୍, ସେ ଭିତରେ ଭିତରେ ତ ଏତେ ବଡ଼ ଏରିଆରେ ସେଟା କରାହେଇଛେ, ସେ ଭିତରେ ତ ଚାଲବାକେ ହିଁ ପଡ଼ବା। ବୋଲେ ମୁଇଁ ରିସା ଲାଗି ଏକା ନି ଯାଇ, ନି ହେଲେ ତ ଆମର୍ ଗାଡ଼ି ତ ଖାଲି ଗଲା। ମାନେ ବାଇ ରୋଡ଼ ଯାଇଥିଲେ, ଗାଡ଼ି ମାନେ ଧରିକି ତିନିଟା ଗାଡ଼ିରେ ତାକର୍ ସାଙ୍ଗମାନେ ସମସ୍ତେ ଯାଇଥିଲେ। ଆଉ ଯାଇଥିତି ବେଲେ ଯାଇଥିତି, ବାକି ହେଥିର୍ଲାଗି ବୋଲିକି ନି ଗଲି ମାମୁନ୍ ଲାଗି। ଆଉ ଏତେ ହଇରାଣ, ସେ ବୈଷ୍ଣୋଦେବୀର କଥା ସୁର୍ ପଡ଼ିଗଲା, ଏତେ ହଇରାଣ ଯେ ନି କହୁନ ପୁରାପୁରି। ସେଥିର୍ଲାଗି ନିକେ ଡର୍ ଲାଗ୍ଲା ଯିବାର୍ ଲାଗି। ନାଇଁ ରେ ବୁଆ, ନି ହେଲେ ନି ହେଲା ପଛକ। ଆଉ ମୁଇଁ 12 ତାରିଖ ନିକେ ମାଘ ପୂର୍ଣ୍ଣିମା ଅଛେ, ପାଏନ୍ ଆନି ଦେଇଛନ୍ ତ୍ରିବେଣୀ ସଙ୍ଗମର ପାନି ଆଉ ମାଏଟ୍ ଯେନ୍ଟାକି ସେଟା ବୁଡ଼ ଦେଇଦମୁ ଘର ଯାକର ସମସ୍ତେ, ସେଥିର୍ଲାଗି। ଆଉ ଏକାଟା ନ, ଆଉ ସେ ତ ଗଲେ ତାକର୍ ପୁଣ୍ୟ ମତେ ଅଧା ମିଲିଯିବା, ମିଲିଯିବା କାଣା ମିଲିଗଲା। ଆଉ ସେ ଗଲେ କି ମୁଇଁ ଗଲେ ଏକାଟା। ସେଥିର୍ଲାଗି ମୁଇଁ ଏକା ଲଗେଇଥିଲି, ଯ ତମେ ଯ ଯ ଯ ବୋଲିକିରି। ବାକି 144 ବର୍ଷ ପରେ ମହାକୁମ୍ଭ ଆସୁଛି, ଏନ୍ତା ଟାଇମ୍ ଆଉ ନି ଆସେ ବୋଲିକିରି ନିକେ ମୁଇଁ ଲଗେଇ ଲଗେଇ ଏକା ଯ ବୋଇଲି। ଆଉ ନାଇଁ ହେଲେ ତ ମୁଇଁ ଯଦି ଚାହିଁଥିତି ବେଲେ ନିକେ ମୁଇଁ ନିଜେ ବି ଯାଇପାରିଥିତି, ବାକି ଛୁଆର୍ ଲାଗି ବୋଲିକି। ତାପରେ ଇଶାର 10th ଇଟା ପଢ଼ାପଢ଼ି ଜୋରସୋରରେ ଚାଲିଛେ, ଏକ୍ଜାମ୍ 15 ତାରିଖରୁ, ବେଲେ ସେଥିର୍ଲାଗି ଆର୍ କାହିଁ ଯିବାର୍ ଲାଗି ଆର୍ ଇଣ୍ଟରେଷ୍ଟ ନାଇଁନ। ଆରୁ ଇହାଦେ ଏକ୍ଜାମ୍ ସରବାର୍ ତକ୍ ନିକେ ପୁରାପୁରି ଘରେ ରହବାର୍ ଅଛି। ତ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ଟେ କରିଦେବେ ପ୍ଲିଜ୍। ଆଜିର ରନ୍ଧାବଢ଼ା ଦେଖୁନ୍, ଦହି ବୁନ୍ଦି ଆଉ ଏଇଟା ଶାଗ, ମେଥି ଶାଗ, ଆଉ ଏଇଟା କେନ୍ ଡାଲ୍ ଜାନିଛନ୍? ଏଇଟା କୁଲୁଥ୍ ଦାଏଲ୍। ଆଉ ଇଆଡ଼େ ଏଟା ଘାଣ୍ଟ ତରକାରୀ ହଉଛେ। ମସଲା ମସଲି ନି ଦେବାର୍ ତାଲି।
ଭଲ ଲାଗେ ଗୋଟେ।
ଏ ଗ୍ଲାସ୍ ଦେ ବେଟା।
ଅଛେ ତାହେଲେ ଦେଇଛି।
ଏଟା ଅନଲାଇନ୍ ପଠେଇଦେ ତ।
ଏ ଶୁଣ ତ, ଏଇଟା।
ମତେ ବି ଅନଲାଇନ୍ ପଠେଇ
ଦେବୁ ଟିକେ ବୋତଲ ହେ।
ଅନଲାଇନ୍। ଥାଉ ଥାଉ।
ଏଇଟା ଦେଖୁନ୍, ଖାଇବାରଟା ଆନଲିନ। ମତେ ଆଜି ତ ଟୋଟାଲି ଭଲ୍ ଏକା ନି ଲାଗ୍ବାର୍, ବାନ୍ତି ବାନ୍ତି ଲାଗୁଛେ ପୁରା, ଏନ୍ତା ଅସ୍କର ଲାଗୁଛେ। ଭାତ ତୁନ୍ ସବୁ ଏଇଟା ଆନିଛେଁ, ତାଙ୍କର୍ ଲାଗି ରୁଟି ବି ଏଇଟା କରିସାରିଲିନ। ଆଉ ଏଇଟା ହଟକେସ୍ରେ ଏଇଟା ରୁଟି କରିଦେଇଛେ। ଏଇଟା ଅଣ୍ଡା ସିଝେଇଥିଲି ଯେ ଅବସ୍ଥା ହେଇଛେ ନି ପୁଛବାର୍ ତାଲି। ଆଉ ଏଇଟା ଅଣ୍ଡା ସିଝାକେ ନିକେ ଏଇଟା ଏନ୍ତା ସିଝାଟା ଦୁଇ ବାପ ଝି ଏନ୍ତାଟା ପସନ୍ଦ କରସନ୍।
ବେଲେ ନିକେ ଏଇଟା ଖାଇବେ ରୁଟି ସାଙ୍ଗେ, ଏମାନଙ୍କର ଫେଭରାଇଟ୍ ଏ।
ପାନି ଟିକେ ଦେବୁ?
ହଁ, ଥାଉ, ଶୁଖା ଶୁଖା ଥାଉ। ଆଉ ମୁଇଁ ନିକେ ମୁଇଁ ଆଜି କାଣା ଖାଇମି, ମତେ ଭାତ ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍। ବେଲେ ମୁଇଁ ଏଇଟା ମୋର୍ ଲାଗି ଅମଲେଟ୍ ଗୁଟେ ବନେଇଛେଁ, ଅମଲେଟ୍ ଗୁଟେ ଖାଇମି।
ଏଥିରୁ ମୁଇଁ ବି ମୂଷା ଏନ୍ତା କୁଚରି ଦେଇଛେଁ ସାଙ୍ଗେ ସାଙ୍ଗେ।
ଆଉ ଆଜି ପୁରା ଟୋଟାଲି ଭଲ୍ ନି ଲାଗ୍ବାର୍, ମୁଡ଼୍ ଏନ୍ତା ଦରଦ କରୁଛେ ଯେ ନିକେ ପୁରା ବିରକ୍ତ ଲାଗିଗଲାନ। ଆଉ ଏଇଟା ଇଶା ତାର୍ ଲାଗି ବାଢ଼ଲାନ ଖାଇବାରଟା। ଆଉ ଏଇଟା ତ ଏଇଟା ଅଛି ତାଲି। ମାମୁନ୍ ଯେ ଆଜି ଖାଲି ଅଙ୍ଗୁର ପୁରାପୁରି ପାଇ ବାଲିଆ ଅଙ୍ଗୁର ଖାଇଦେଲାନ। ମସ୍ତ ଦିଶୁଛେ, ବାକି କେନ୍ତା ଲାଗ୍ବା କିଏ ଜାନେ। ଏଇଟା ଇଶା ଖାଇ ବସିଛେ, ତାପରେ ଏମାନେ ହେଟା ଆସ୍ଲେନ, ତାପରେ ଏଟା ବଢ଼ା ବଢ଼ି କର୍ମି। ରୁଟି କରିଦେଇଛେଁ। ଆଉ ମାମୁନ୍ ତ ଭାତ ନି ଖାଇଲା ଆଜି, ଭାତ ଦୁଟା ବି ଅଗଲି ଯାଇଛେ।
ଭଗବାନ।
क्या बनी है बेटा? क्या बनी है?
ପଲ୍ଲୀ।
पल्ली कि नानी? पल्ली बनी है कि नानी बनी है?
टकली बनी है।
ଏଇ, ଏଇ, ଫେର୍ ଫେର୍ ଦୁଷ୍ଟ ହେଲୁ।
अच्छा, नहीं मजा।
ମାମୁନ୍, ନି ମାର ବେଟା, ନି ମାର। हाँ, आ, आ, सो जाएंगे। ନି ଶୁ ତ?
ମୁଇଁ ଶୋଉଛେ ମୋର୍ ମା ସାଙ୍ଗେ।
मैं पूजा कर ली हूँ बाबू को। ऐसा।
टकली लोग पूजा नहीं करते जो।
मैं बाल है ना।
नहीं है।
है ना।
दिखाऊं बाल?
ତୁ ନି ଦେଖେଇ ଯା ବାଲ୍।
ମୋର୍ ହାତ ଜଲଉଛେ।
ଆହି କରୁଛେ ଚଣ୍ଡୀ। ହଁ, କାନ୍ଦି କାନ୍ଦି କଥା ହେଇଗଲା, ଜିମ୍ ଜିମି, ଜିମ୍ ଜିମି ବୋଲିକିରି। ଆରୁ ଏଟା ନିକେ ତାକେ ଧରିକିରି ଏଟା ଆସୁଛେ। ହଁ, ଏତେ ଦୁରିଆ ଚାଲି ଚାଲିକରି ଜାନବା। ତାପରେ ଚାରି ମହଲା ଉପରେ ଅଛେ। ଚଣ୍ଡୀ ମାନବାର୍ ବି ନି, ନି ଯା ରହ ବେଲାକେ ଚାଲ୍, କେନ୍ତା ଚାର୍ ମହଲା ଉପରକେ ଯେତେବେଲେ ଚଢ଼ବୁ କି ନି, ହେତେବେଲକେ ସୋର୍ ପାଇବୁ କେନ୍ତା ଲାଗ୍ବା ଯେ। ଆଉ ଏଇଟା ନିକେ ସରଲାନ, ଏଇଟା ଯିବାର୍ ଲାଗି ବାହାରଲୁନ। ଆଉ ଏଇଟା ଷ୍ଟ୍ରେଚିଂ ନି କରିନ, ଏଇଟା ଭିଡ଼ିଓ ଟିକେ ବନେଇଦେସି ବୋଇଲି ଫଟୋ ଉଠଉଥିଲି। ଆଉ ପୁରାପୁରି ଡନ୍ ଭଲିଆ ପୁରା ଷ୍ଟାଇଲ୍ ମାରୁଛେ ଦେଖୁନ୍ ଚଣ୍ଡୀ। ତ ଇହାଦେ ଯିମୁ ଘରକେ, 7:30 ବାଜିଗଲାନ। ଆଉ ଗଲେ ଫେର୍ ରନ୍ଧା ବଢ଼ା। ଆଉ ଏଇଟା ନିକେ ମାମୁନ୍ର ଲାଗି ମୁଇଁ ବନଉଛେଁ ଜେଲି। ଆଉ ଏଇଟା ଦେଖୁନ୍, ଏଇଟା ମ୍ୟାଙ୍ଗୋ ଫ୍ଲେଭରର ଜେଲି। ଭିତରେ ଗୋଟେ ଡୋରେମନ୍ ବୋଲଛେଁ, ଭିତରେ ଗୋଟେ ଡୋରେମନ୍ଟେ ଥିଲା ନା ବେଟା? दिखा बेटा, स्टिकर दिखा। इधर लगा दिया, इधर लगा दिया।
मम्मी, फिर फट गई।
फट गई?
मम्मी, फट गई थी।
तुझे कौन सा फ्लेवर अच्छा लगता है? ये वाला जेली मैंगो?
हाँ, खाऊंगी, खाऊंगी।
खाओगे, खाओगे?
है।
इधर है बेटा।
देखो।
ये सेट करना पड़ेगा, रात तक हो जाएगा। अभी सेट करके दिखा। इसमें हम कटोरे में डालेंगे।
हाँ।
तो ये फिर जेली बन जाएगा।
जेली मैं बहुत गरम है, मैं खाऊंगी, गरम है।
गरम है ना, ठंडा होने के बाद खाना, ठीक है? रुक जा, अभी मैं अब दो तीन कटोरी में डालेंगे छोटा छोटा। इसमें एक डालेंगे, डिज़ाइन बन जाएगा।
ଆଉ ଆଜି ଦେଖୁନ୍, ଇହାଦେ ଏଇଟା ଭେଣ୍ଡି ଆଉ ଚନା ଭଜା ଆଉ ଅଟା ରୁଟି କରମୁ। ଆଉ ଆୟୁଷ ଚିକେନ୍ ନେଇଯାଇଛନ୍। ଆଉ ମୋତେ ବି ଆଜି ଭଲ୍ ନି ଲାଗ୍ବା, ନାନୀ ନି ଖାଏ, କେହି ନି ଖାଉଁ ବୋଇଲେ, ତଥାପି ବି ତାକର୍ ଲାଗି ଟିକେ ଟିକେ ଆନବ ଯ ବୋଇଲୁ, ପାଏ ଆନବ, ଏକଲା ଖାଇବ ଯ ବୋଇଲୁ। ବେଲେ ଆଡ଼େ ଘିନି ଯାଇଛନ୍, କେତେ ଆନବେ କେ ଆନେ। ଆରୁ କେନେ ମସ୍ତ ଦିଶୁଛି। ଇଟା ମୁଇଁ ଉପରେ ଚିକେନ୍ ରାନ୍ଧୁଛେଁ, ତଲେ ରନ୍ଧା ବଢ଼ା ସରିଲାନ, ପରଟା ଭେଣ୍ଡି ଭଜା କରିଦେଇସୁଁ। ସକାଳ ତରକାରୀ, ଘାଣ୍ଟ ତରକାରୀ ବି କେତେଟେ ଥିଲା, ସେଥିର୍ ଲାଗି। ଆଉ ଏଇଟା ଆୟୁଷର ଲାଗି ଚିକେନ୍ ଏଇଟା ରାନ୍ଧି ଦଉଛେଁ। ଆଉ କମ୍ ଚିକେନ୍ କିହେ ନି ଖାଉଁ ବୋଇଲେ, ନାନୀ, ଦାଦା, ମୁଇଁ, ତାପରେ ଇଶା ଖାଇବା ଟିକେ ଖାଇବା ଇଶା। ଆଉ ଇଶା ବି ହେନ୍ତା ପସନ୍ଦ ନି କରେ, ଆରୁ ଆୟୁଷ ଖାଇବେ। ଏମାନେ ବି ଚିକେନ୍ ତ ଖିଅନ୍ନି। ଆଉ ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ବେଲେ ଘଣ୍ଟେ ତ ହେଇଗଲାନ, ଆଉ ବସିଗଲାନ ଜେଲି ବହୁତ ଭଲସେ। ଆଉ ଏଇଟା ଲହ୍ଲେଇ ଖାଇବାର୍ ଲାଗି ରେଡ଼ି। ଖୋଲ ତାର ମାମା, ହେଲା କେ ଦେଖମା। ଗଲା, ଗଲା, ଗଲା।
ଖୋଲା ସମ୍ ସମ୍।
ପକାନି, ପଡ଼ିଯିବା, ଗିନାରେ ନେ। ଗିନାରେ ନେ ରେ ମୁରୁଖ। ଧର, ଯା। ଆର୍ ଫିକୁଲୁ ବେଲେ ମାରମି ପୁରା। ନାଡ଼ି। ବାଏ।
मैं ऊपर हूँ, मैं तक नहीं आ रही।
ଆମର୍ ଡିନର୍ ଦେଖୁନ୍, ତାଙ୍କର୍ ଲାଗି ପରଟା, ଆଉ ଆୟୁଷ ଖାଇବେ ଏଇଟା ଭାତ। ଏଇଟା ସକାଲର ଭାତ ଗରମ କରାହେଇଛେ, ଆଉ ଏଇଟା ତରକାରୀ, ଆଉ ଏଇଟା ଚନା ଭଜା। ଆଉ ଏମାନଙ୍କୁ ନିକେ ପରଟା ଏଇଟା ଆଣିଥିଲି, ପରଟା ଏଇଟା ରଖିଦେମା ଆଉ କାଣା। क्या करेगी वो? ତୁଇ କୁଣେ ହ, ତୁଇ କୁଣେ ହ। କୁଣେ ହ। मामुन टकली है। मामुन मम्मी को मार रही है।